ବସ୍ରେ ବସିଲି, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା, ବସ୍ ପୁରା ଭିଡ଼ ଥିଲା। 8 ନମ୍ବର ବହୁତ ହି ଭିଡ଼। ଆଉ ସେଇଥିରେ ବସି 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 ପୁରା ବିରକ୍ତ ହେଇଗଲି। ତ ଘଣ୍ଟେ ଲାଗିଛି ଆମକୁ ପହଞ୍ଚିବାକୁ ସେଠି। ବସ୍ରେ ପୁରା ଏତେ ଭିଡ଼ ଯେ କୁହନି। ଦେଖ, ମଉସାମାନଙ୍କୁ ସିଟ୍ ମିଳିଥାଏ। ଆଉ ଏଠି ମୁଁ ପହଞ୍ଚିଗଲିଣି, ଆମର ନ୍ୟୁ ବସ୍ ଷ୍ଟାଣ୍ଡ ହେଇଛି କଟକରେ, ଯେଉଁଟାକି ଆମର ବାଦାମବାଡ଼ିରୁ ଉଠିକି ଖାନନଗର ପାଖରେ ସେଟା ହେଇଛି। ତ ବସ୍ ବି ଠୁକୁର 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 ହେଇ ଚାଲିଥାଏ। ଆଉ ସେଠି ବସି ବସି ମୁଁ ପୁରା ଇରିଟେଟ୍ ହେଇଯାଇଥାଏ। ଆଉ ବାପରେ, କୁହନି ଯେଉଁ ଧକ୍କା ମକ୍କା ହଉଥାନ୍ତି। ଆଉ ଏଠି ଦେଖିଲି ଯେ ବାପରେ, ଏତେ ବସ୍! ବାଦାମବାଡ଼ି ଭିତରେ ମୁଁ ଦେଖିନଥିଲି ଏତେ ବସ୍ ଅଛି, ଯେଉଁଟାକି ଏଠି ଲାଗିଛି। ଆଉ ଗାଡ଼ି ବି ଯାଉଥାଏ। ତ ଲାଗିଲା ପରେ ଭଗବାନ, କୁହନି କି ଲୋକ ସେଠି ଛିଡ଼ା ହେଇଥାନ୍ତି। ହେ ଭଗବାନ, ମୁଁ ତ ଦେଖି ଆହୁରି ଇରିଟେଟ୍ ହେଇଗଲି। ଭଗବାନ, ଏତେ ବସ୍ ମାନେ ଅଛି, ତା ଦେହରେ ଏତେ ଲୋକ ଉଠୁଛନ୍ତି, ବାପରେ, ମାନିବାକୁ ପଡ଼ିବ ଯେ ହ୍ୟାଣ୍ଡେଲ୍ କରୁଛନ୍ତି କଣ୍ଡକ୍ଟର ଆଉ ବସ୍ ଭାଇମାନେ। ତାପରେ ଲୋକମାନେ ବି ଓହ୍ଲେଇବାକୁ ଲାଗିଲେ। ଆଉ ସେଠି ଯେଉଁ ମଉସାମାନେ ଛିଡ଼ା ହେଇଥିଲେ, ସେମାନେ ବି ଓହ୍ଲେଇଲେ। ବଟ୍ ଆହୁରି ଲୋକ ବସୁଥାନ୍ତି, ଆସୁଥାନ୍ତି, ଯାଉଥାନ୍ତି। ତ ବସ୍ରେ ବସି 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 ପୁରା ମୁଁ ତ ପୁରା ଟିଣ ହେଇଯାଇଥିଲା ମୋର। କ'ଣ କରିବି, ଖାଲି ଓହ୍ଲେଇବି ମାନେ ମୁଁ ଟିକେ ଭାବୁଥିଲି ଟିକେ ମୁଁ ଟିକେ ଥଣ୍ଡା ହେବି। ତାପରେ ସେଠୁ ଏ ବସ୍ରେ ତ ବସ୍ ଯାହା ଭିଡ଼ ଭିତରେ କଲି, ଛାଡ଼। ତାପରେ ସେଠୁ ଅଟୋ ଧରିକି ରହିଲି। ତାପରେ ଭଗବାନ, ଅଟୋରେ ବି ସେମ୍ ପ୍ରୋବ୍ଲେମ୍। ମାନେ କ'ଣ ଦିନ ସାରା ଚାଲିଛି କ'ଣ ବସ୍? ତାପରେ ଅଟୋରେ ବସିକି ଏଇଠି ଏବେ ଜଷ୍ଟ ଆଉ ଟିକେ ପରେ ଓହ୍ଲେଇବି। ଆଉ ତ ଅଟୋରେ ମାତ୍ର 20 ଟଙ୍କା ଦେଇକି ବାଦାମବାଡ଼ିରୁ ଆଉ କଟକ ବଡ଼ ମେଡ଼ିକାଲ ଚାଲିଲି। ଆଉ ଏଇଠି ଓହ୍ଲେଇଲା ପରେ ଟିକେ ରିଲାକ୍ସ ଲାଗିଲା। ତାପରେ ପହଞ୍ଚି କଟକ ବଡ଼ ମେଡ଼ିକାଲ, ଯେଉଁଟାକି ଆମର କଟକ ଷ୍ଟେସନ ପାଖରେ ଅଛି। ଆଉ ଏଠି ବାଲିଯାତ୍ରା ପଡ଼ିଆଟା ବି ଅଛି, ମୁଁ ଯାଇନି ସେଠିକି, ବଟ୍ ମୋର ଯେହେତୁ କାମ ଥିଲା ତ ସେଥିପାଇଁ ପଳେଇ ଆସିଲି। ତ ବି ଏଣ୍ଟ୍ରି କଲେ ଗୋଟେ ସାଇଡ଼୍ରେ ମୋତେ ଗୋଟେ ଆମ୍ବୁଲାନ୍ସ ପିଟି ଦେଇଥାନ୍ତା, ସାଙ୍ଗେ ସାଙ୍ଗେ ଶୋଇ ଦେଇ ଯାଇଥାନ୍ତି। ତ ଚାଲିଲି, ଭାଗ୍ୟ ଭଲ, ଗୋଟେ ଭାଇ ଜଣେ ମୋତେ ପଛରେ ପଛରେ ଯାଇଥିଲେ। ତ ଧୀରେ ଧୀରେ ଚାଲିଥିଲି। ଆଉ ଜଣକୁ ବି ଦେଖା କରିବାର ଥିଲା, ସେ ହେଉଛନ୍ତି ମୋ ସ୍ପେଶାଲ୍ ପର୍ସନ୍। ଆଉ ତାକୁ ମୁଁ ନିଜ ଭାଇ ଭଳିଆ ଭାବେ, ଆଉ ମୋ ସାଙ୍ଗ ବି ଭଲ, ତା ନାଁ ହାପି। ଏଇଠି ଦେଖ ଚୋର ମାଙ୍କଡ଼ ଆଉ ମୋ ସାଙ୍ଗ, ମୋ ଭାଇ। ଆଉ ସେ ମୋତେ ବହୁତ ହେଲ୍ପ କରେ ହାପି, ଆଉ ଭଲ ସାଙ୍ଗଟା ବି। ଇଏ ଓଟିରେ ଜବ୍ କରେ। ଆଉ ସିରିୟସଲି, ମାନେ ଏତେ ସାଙ୍ଗ ମୋର ଅଛନ୍ତି, ଇଏ ମୋତେ ବହୁତ ହେଲ୍ପ କରେ। ମୁଁ ମୋ ପ୍ରୋଗ୍ରାମ୍ ଦେଖିବାକୁ ଆସେ, ମୋତେ ଫୋନ୍ରେ କଥା ହୁଏ, ବହୁତ ଭଲ ଲାଗେ। ଆଉ ହାରାମି ଦେଖ, ମାନେ ସିଏ କ'ଣ ଗୋଟେ କହିଲା, ମାନେ ସେଇଟା ଆମେ ବାଡ଼ିଆ ପିଟା ବି ହେଇଗଲୁ। ତ ସେଇଟା ମୁଁ ଏକ୍ସପ୍ଲେନ୍ କରିପାରୁନି କ'ଣ କହିଲା। ତ ଚାଲିଲି ଏବେ ମୁଁ ମୋ ମେଡ଼ିସିନ ଆଣିବାକୁ। ଆଉ ମୁଁ ମେଡ଼ିସିନ ନେଇ ଆସିଲା ପରେ, ରିପୋର୍ଟ ଆଣି ସାରିଲା ପରେ ଦେନ୍ ଚାଲିଯିବି ଏଇନା ଘରକୁ। ଆଉ ଭିଡ଼ିଓ ବନେଇ ପାରିଲିନି ଭିତରେ, କାରଣ ଯେହେତୁ କ୍ୟାମେରା ଆଲାଉ ନାହିଁ ମେଡ଼ିକାଲରେ। ସୋ ମୁଁ ଭାବିଲି କି ନାଇଁ, ଭିଡ଼ିଓ କରିବିନି। ତ ଆଶା କରୁଛି ଭିଡ଼ିଓଟା ଯେ ଆପଣଙ୍କୁ ଭଲ ଲାଗେ, ତ please like, share, subscribe. Bye.